ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାତ୍ମାଙ୍କର ଦିବ୍ୟ କଥାମୃତକୁ ଆପଣମାନଙ୍କୁ ପୁନଃ ସ୍ୱାଗତ ମା ମାନେ, ବାବା ମାନେ। ଆଜି ପରମାତ୍ମା ଶଙ୍କର ଆଉ କାକଭୂଷଣ୍ଡ ଦୁଇ ଜଣ ଯାକ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅଯୋଧ୍ୟା କଟକରେ ଅବତୀର୍ଣ୍ଣ ହୋଇଛନ୍ତି। ଆପଣମାନେ ଦେଖିବେ, କଳି ଯୁଗରେ ମନୁଷ୍ୟ ତଳୁ ଉପରକୁ ଯିବାକୁ ଚେଷ୍ଟା କରେ, ମୁଁ ପ୍ରଥମେ ଆପଣମାନଙ୍କୁ କହୁଥିଲି। କିନ୍ତୁ ଉପରୁ ତଳକୁ ଆସିବା ପାଇଁ କୌଣସି ବ୍ୟକ୍ତି ଚିନ୍ତା କରେ ନାହିଁ। ଯଦି ଉପରୁ ତଳକୁ ଭଗବାନଙ୍କ ପାଇଁ ଆସିବାକୁ ପଡ଼େ, ତାହେଲେ ଆପଣ ଯେତେ ମହାନ ହେଇଥାନ୍ତୁ ନା କାହିଁ, ଯେତେ ଗରିଆନ ହେଇଥାନ୍ତୁ ନା କାହିଁ, ତାହା ହିଁ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ତାହେଲେ ନିଜର ମହତ୍ଵ ରହିପାରିବ, ନିଜର ଭୂମିକାକୁ ଠିକ ଭାବରେ ନିର୍ବାହ କରିପାରିବେ। ଉପରୁ ତଳକୁ ଆସୁଛନ୍ତି କିଏ ନା ଶଙ୍କର ଭଗବାନ। ହିମାଳୟର ପର୍ବତ କନ୍ଦରରୁ ବା ଶିଖରରୁ ଆଜି ଓହ୍ଲେଇ ଆସୁଛନ୍ତି ଶଙ୍କର ଭଗବାନ। କାକଭୂଷଣ୍ଡ ମଧ୍ୟ ଶୂନ୍ୟ ମାର୍ଗରୁ ତଳକୁ ଅବତରଣ କରି ଶଙ୍କର ଭଗବାନଙ୍କ ସହିତ ଏକତ୍ରିତ ହୋଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସୁଛନ୍ତି। ମନରେ ବହୁତ ଆନନ୍ଦ, ଆନନ୍ଦର ସୀମା ନାହିଁ। କାହିଁକି ନା ଭଗବାନଙ୍କୁ ଦର୍ଶନ କରିବାର ଯୋଉ ଲାଳସା ମନ ଭିତରେ ଅଛି, ତାହା କିଛି ସମୟ ଭିତରେ ବୋଧହୁଏ ପୂର୍ଣ୍ଣ ହବ। ହାତ ଯୋଡ଼ି ଅନୁରୋଧ ରଖୁଛନ୍ତି ଶଙ୍କର ଭଗବାନ। କହିଲେ, ହେ ମହାପ୍ରଭୁ, ମୁଁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଯାଏ କୌଣସି ବିଘ୍ନ ଯେମିତି ମୋ ପାଖରେ ନ ପଶେ, ମୁଁ କେମିତି ସୁରୁଖୁରୁରେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କର ଏ ଲୀଳାବତାର ତନୁକୁ ଟିକେ ଦର୍ଶନ କରିବି। ପ୍ରଭୁ ମହାପ୍ରଭୁ, ମୋ ଜୀବନକୁ ମୁଁ ଟିକେ ସାର୍ଥକ କରିବି। କାହିଁକି ନା ଏ ରୂପ ସବୁବେଳେ ମିଳେ ନା, ଏ ରୂପକୁ ଦର୍ଶନ କରିବାର ସୌଭାଗ୍ୟ ସବୁବେଳେ ମିଳେ ନା। ତ ଏହି ନ୍ୟାୟରେ କାକଭୂଷଣ୍ଡ ଏବଂ ଆସୁଛନ୍ତି କିଏ ସେ ନା ଶଙ୍କର ଭଗବାନ। ଜୟ ଜୟ ଦେବ ହରେ, ନାରାୟଣ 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 ସୁରେ, ନାରାୟଣ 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 ନାମକୁ ଜପ କରି କରି ଶଙ୍କର ଭଗବାନ ଆଗକୁ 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 ବଢିଛନ୍ତି। ଦେବ ଦେବ ବନ୍ଦିତ ଯୋଗୀ ଜନ ଶୋଭିତ ସୁଶୋଭିତ ସୁଦର୍ଶନ ଚକ୍ର କରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହେ ମହାପ୍ରଭୁ, ଯାହାଙ୍କୁ ଦେବତାମାନେ ପୂଜା କରନ୍ତି, ଯାହାକୁ ଦେବତାମାନେ ବନ୍ଦନ କରନ୍ତି, ଯାହାକୁ ମୁନି ଋଷିମାନେ ମନନ କରନ୍ତି, ଚିନ୍ତନ କରନ୍ତି, ଯାହା ପାଇଁ ଯୋଗ ସମାଧି ଧାରଣା ଅଷ୍ଟାଙ୍ଗ ଯୋଗର ଆବଶ୍ୟକତା ପଡ଼େ, ସେଇ ମହାପ୍ରଭୁ ଆମକୁ ଦର୍ଶନ ଦେବାରେ କୌଣସି ପ୍ରକାରେ ହେଳା ନ କରନ୍ତୁ। ଏତିକି ଆପତ୍ତି ପ୍ରଭୁ, ଏତିକି ଆପତ୍ତି, ଏତିକି ଆପତ୍ତି। ଅପର ପାର୍ଶ୍ୱରେ ଭଗବାନ ଶଙ୍କରଙ୍କୁ ଅପେକ୍ଷା କରି ରହିଛନ୍ତି କିଏ ସେ ନା ଜଗତର ନାଥ, ପତିତ ପାବନ, ବିଶ୍ୱମୋହନ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଇଏ ସଚରାଚର ପୃଥିବୀର ସ୍ରଷ୍ଟା, ଯିଏ ହେଉଛନ୍ତି ଶଙ୍କର ଭଗବାନଙ୍କର ଅତି ପ୍ରିୟ, ଯାହାର ନାମକୁ ଶଙ୍କର ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ନିଅନ୍ତି, ସିଏ ଆଉ କେହି ନୁହନ୍ତି, ଶ୍ରୀହରି ଭଗବାନ। ଆଜି ରାମ ରୂପରେ ଅଯୋଧ୍ୟା କଟକରେ ଦଶରଥଙ୍କ ଗୃହରେ ମା କୌଶଲ୍ୟାଙ୍କ ଗର୍ଭରୁ ସମ୍ଭୂତ ହୋଇ ଲୀଳାବତାରଣ କରୁଛନ୍ତି, ଲୀଳା ପୁରୁଷ ଲୀଳା କରୁଛନ୍ତି ଆଜି। ମହାବାହୁ ତୁମ ଲୀଳା କିଏ ଆଉ ବୁଝିବ, ମହାବାହୁ ତୁମ ଲୀଳା କିଏ ଆଉ ବୁଝିବ। ହେ ମହାପ୍ରଭୁ, ଆପଣଙ୍କ ଲୀଳାକୁ ବୁଝିବାକୁ ଏ ବ୍ରହ୍ମାଣ୍ଡରେ ସକ୍ଷମ କାହାର ଅଛି? କିଏ କଣ ସମୁଦ୍ର ବାଲିକି ଗଣି ପାରିଲାଣି? କିଏ କଣ ଆକାଶର ତାରାକୁ ଗଣି ପାରିଲାଣି ପ୍ରଭୁ? କିଏ କଣ ଇଏ ବ୍ରହ୍ମାଣ୍ଡରେ ସିନ୍ଧୁର ଲହରୀ କି ଗଣି ପାରିଲାଣି? ନାଇଁ ପ୍ରଭୁ, ଯେ ଏକଥା କରିପାରିବ ସିଏ ସିନା ଆପଣଙ୍କୁ ଜାଣିପାରିବ। ଆପଣଙ୍କର ଗୁଣ, ଆପଣଙ୍କର ସ୍ୱଭାବ, ଆପଣଙ୍କର କର୍ମ, ଆପଣଙ୍କର ଧର୍ମ, ଏ ବିଷୟରେ ଜାଣିବା ଏତେ ସହଜ କଥା ନୁହଁ। ତେଣୁ ମହାପ୍ରଭୁ, ମୋର କିଛି ଜାଣିବା ଦରକାର ନାହିଁ, କେବଳ ଆପଣଙ୍କୁ ପାଇଗଲେ ମୁଁ ସବୁ ପାଇଗଲି ବୋଲି ଭାବିବି। ଆପଣଙ୍କୁ ଦେଖିଦେଲେ ମୁଁ ସବୁ କିଛି ଦେଖିଲି ବୋଲି ଭାବିବି। ଆପଣଙ୍କ ପାଖରେ ପହଞ୍ଚିଗଲେ ମୁଁ ସବୁ ଜାଗାରେ ପହଞ୍ଚିଗଲି ବୋଲି ଭାବିବି। ଆଉ ମୋର ତୀର୍ଥର ଆବଶ୍ୟକତା ନାହିଁ। ସକଳ ତୀର୍ଥ ତୋ ଚରଣେ ଗୋବିନ୍ଦ, ବଦ୍ରିକା ଯିବି କି କାରଣେ ଗୋବିନ୍ଦ, ସକଳ ତୀର୍ଥ ଘେନି ହରି ଗୋବିନ୍ଦ, ନୀଳକନ୍ଦରେ ବିଜେ କରି ଗୋବିନ୍ଦ। ଆପଣମାନେ ପଚାରିବେ, ଜଗନ୍ନାଥ ମହାପ୍ରଭୁ ଇଏ କହିବା କଣ ନା ନୀଳକନ୍ଦରରେ ନିବାସ କରିବା ବାଲା, ରଘୁନାଥ ରାମ ତ ଅଯୋଧ୍ୟା କଟକରେ ନିବାସ କରିଛନ୍ତି, ଆପଣ ଜଗନ୍ନାଥଙ୍କ କଥା କାହିଁ କହିଲେ? ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସିଏ ଜଗନ୍ନାଥ। ତ କିଏ କହେ ଜଗନ୍ନାଥ, କିଏ କହେ ଯୀଶୁ ଖ୍ରୀଷ୍ଟ, କିଏ କହେ ମହମ୍ମଦ ବିସ୍ମିଲା, ହେ ଆଲ୍ଲା ତମେ ପରା ସମସ୍ତଙ୍କୁ ରଖିଲା ବାଲା। ଇଏ ସମୟାନୁକ୍ରମରେ କାହାର ଧର୍ମର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହେଇଛି କାହା ପାଖରେ ନା ଯୀଶୁ ଖ୍ରୀଷ୍ଟଙ୍କ ପାଖରେ, କାହାର ଆଲ୍ଲାଙ୍କ ପାଖରେ, କାହାର ରାମଙ୍କ ପାଖରେ ବା କୃଷ୍ଣଙ୍କ ପାଖରେ। କିନ୍ତୁ ସବକା ମାଲିକ ଏକ ହେ। ଏଇ ନ୍ୟାୟରେ ଆପଣଙ୍କର ଯଦି ବିଚାରଧାରା ଭିତରକୁ ଆସିବା, ସେଇ ରାମ, ସେଇ ଜଗନ୍ନାଥ, ସେଇ କୃଷ୍ଣ, ସେଇ ନୃସିଂହ, ସେଇ ବାମନ, ସବୁ ହଉଛନ୍ତି ସେହି। କାହିଁକି ନା ସକଳେ ନୀଳାଦ୍ରିରେ ବାସ, ସମସ୍ତେ ସେଇ ଜାଗାରୁ ଆସିଛନ୍ତି। ଜଗନ୍ନାଥ ଯେ ଷୋଳକଳା ଗୋବିନ୍ଦ, ତହୁ କରାଏ ନନ୍ଦ ବଳା ଗୋବିନ୍ଦ, କଳାକୁ ଷୋଳକଳା କରି ଗୋବିନ୍ଦ, ମର୍ତ୍ତେ ବିହରେ ନରହରି ଗୋବିନ୍ଦ। ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତାଙ୍କ ପାଖରୁ ଗୋଟିଏ ଗୋଟିଏ କଳା ନେଇ ଏମାନେ ଆସି ମର୍ତ୍ତ୍ୟ ମାଟିରେ ଲୀଳା ବିଧୃତ ତନୁବର ଏଇ ତନୁକୁ ଧାରଣ କରି ଦୁଷ୍ଟ ନିବାରଣ କରି ସନ୍ଥମାନଙ୍କୁ ପାଳନ କରନ୍ତି ସେଇ ମହାପ୍ରଭୁ। ତେଣୁ ଏହି ନ୍ୟାୟରେ ଶଙ୍କର ଭଗବାନ ଆଉ କାକଭୂଷଣ୍ଡ ଦୁଇ ଜଣ ପ୍ରଭୁଙ୍କର ନାମ କୀର୍ତ୍ତନ କରି କରି, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରି କରି, ଆଉ କୀର୍ତ୍ତନକୁ ଓଲଟେଇଲେ ହଉଛି ନର୍ତ୍ତକୀ, ନାଚୁଛନ୍ତି, ଗାଉଛନ୍ତି, କୀର୍ତ୍ତନ କରୁଛନ୍ତି, ପାଗଳ ହେଇଯାଇଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ଗଦଗଦ ହେଇଯାଇଛନ୍ତି। ଶରୀରର ମୋହ ନାହିଁ, ଶରୀରର ଜ୍ଞାନ ନାହିଁ, ଭଗବାନଙ୍କ ପ୍ରତି କେବଳ ମାତ୍ର ଲକ୍ଷ୍ୟ, ଭଗବାନଙ୍କୁ ଦର୍ଶନ କରିବାର ଲାଳସା, ଭଗବାନଙ୍କ ପାଖରେ ପହଞ୍ଚିବାର ଇଚ୍ଛା, ଭଗବାନଙ୍କ ପର୍ଯ୍ୟନ୍ତ ଯିବା ପାଇଁ ମନ ଭିତରେ ଦୃଢ଼ତା, ସଂକଳ୍ପ। ଏହି ସଂକଳ୍ପକୁ ଆଧାର କରି ପରମାତ୍ମା ରଘୁନାଥଙ୍କ ପାଖରେ ପହଞ୍ଚୁଛନ୍ତି। କିଏ ସେ ନା ଆପଣଙ୍କର କାକଭୂଷଣ୍ଡ ଏବଂ ଶଙ୍କର ଭଗବାନ। ପରବର୍ତ୍ତୀ ଅବସ୍ଥାରେ ଆଜି ଭଗବାନ ଶଙ୍କରଙ୍କ ସହିତ ଭେଟ ହେଇଛି କାହାର ନା ରଘୁନାଥ ରାମଙ୍କର। କୋଳକୁ ଉଠେଇ ନେଇଛନ୍ତି ଶଙ୍କର ଭଗବାନ, ଖିଲି ଖିଲି ହେଇକି ପ୍ରଭୁ ହସୁଛନ୍ତି ଆଉ ଶଙ୍କର ଭଗବାନ ଦେଖୁଛନ୍ତି ସୁନ୍ଦର ଭାବରେ। ଏଇ ପର୍ଯ୍ୟାୟ, ଏଇ କଥା ଆପଣମାନେ ଆଗାମୀ କଥା ବସ୍ତୁରେ ଶୁଣିପାରିବେ, କଥା ପ୍ରସଙ୍ଗରେ ଶୁଣିପାରିବେ। ତେଣୁ ଭଗବାନଙ୍କୁ ଗୋଟିଏ ପଦ ଡାକିବା, ହେ ଜଗନ୍ନାଥ, ତୁମ ଲୀଳା ବିଚିତ୍ର, ତୁମ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ, ତୁମ ଇଚ୍ଛା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।